ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। SSC ଜିଡିର ଫିଜିକାଲକୁ ନେଇକି ସବୁ ପିଲା କନଫ୍ୟୁଜନ୍ ଅଛନ୍ତି, କେବେ ଫିଜିକାଲ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, ସେସବୁକୁ ନେଇକି ପିଲା କନଫ୍ୟୁଜନ୍ ଅଛନ୍ତି। ଦେଖନ୍ତୁ, ଏବେ ଗୋଟେ ନୋଟିସ୍ଟେ ଭାଇରାଲ୍ ହେଉଛି। ସେ ନୋଟିସ୍ରେ ଲେଖା ହେଇଛି ଯେ, ନୋଟିସ୍ଟି ଦେଖନ୍ତୁ, 10 ଏପ୍ରିଲ 2023 କି ପବ୍ଲିଶ ହେଇଥିଲା। ସେଇ ନୋଟିସ୍ରେ ଲେଖା ହେଇଛି, ସବଜେକ୍ଟ ରହୁଛି ତା'ର "Recruitment of constable GD 2022 CAPF, SF, NCB, Assam Rifle regarding conduct PST and PET" କୁ ନେଇକି ଆସିଛି ନୋଟିସ୍ଟି। ନୋଟିସ୍ରେ ସଫା ସଫା ଲେଖା ହେଇଛି, "SSC has declared result of computer based examination of GD exam 2022 on 8/4/2023।" 8/4/2023 କି ଏକ୍ଜାମ୍, ରିଟେନ୍ ଏକ୍ଜାମ୍ର ରେଜଲ୍ଟଟି ଆସିଥିଲା। ଏଥିରେ ସର୍ଟ ଲିଷ୍ଟେଡ଼ ହୋଇଛନ୍ତି 3,70,998ଟି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି। ସେଇ କ୍ୟାଣ୍ଡିଡେଟ୍ ମାନଙ୍କର 15/4/2023 କି ଫିଜିକାଲ୍ ହେବ ବୋଲି ସିଆର୍ପିଏଫ୍ର ଅଫିସିଆଲି ସାଇଟ୍ରେ ନୋଟିସ୍ ଆସିଥିଲା। କିନ୍ତୁ ଏବେ ନୋଟିସ୍ଟେ ଭାଇରାଲ୍ ହେଉଛି ଯେ 24/4/2023 କି ପିଇଟି ହେବ, ପିଇଟି କଣ୍ଡକ୍ଟ କରାଯିବ 24/4/2023 କି। ମାନେ 15ରୁ 24 ରହୁଛି ଆହୁରି 9 ଦିନ। 9 ଦିନ ଗ୍ୟାପ୍ରେ ଯେଉଁମାନେ ବି ଫିଜିକାଲ୍ ପାଇଁ ତିଆରି ହେଉଛନ୍ତି, 9 ଦିନ ଭିତରେ ନିଜର ଫିଜିକାଲ୍ କ୍ଲିଅର୍ କରନ୍ତୁ। ଏହି ନୋଟିସ୍ଟି ପୁରା ରିଏଲ୍, କାରଣ ଦେଖନ୍ତୁ, 15/4/2023 କି ମାନଙ୍କର ଯଦି ଫିଜିକାଲ୍ ହେଇଥାନ୍ତା, ପିଲାମାନଙ୍କ ରେଜଲ୍ଟ ଆସିନଥିଲା, କେଉଁ ପିଲାମାନେ ସିଲେକ୍ସନ୍ ହେଇছে ତାଙ୍କ ନାଁ ବି ଆସିନଥିଲା, କେମିତି ହେଇଥାନ୍ତା ଫିଜିକାଲ୍? ଦେଖନ୍ତୁ, 24/4/2023 କି ଡେଟ୍ ଦେଲା, 9 ଦିନ ଆହୁରି ଡେଟ୍ ଦେଇଛି। 9 ଦିନ ଭିତରେ ଯେଉଁମାନେ ବି ଫିଜିକାଲ୍ ପାଇଁ ତିଆରି ହେଉଛନ୍ତି, ସେମାନେ ଭଲ କେମିତି ତିଆରି ହେଉଛନ୍ତି। ଫିଜିକାଲ୍ ଦେଖନ୍ତୁ, ଫିଜିକାଲ୍ କ'ଣ କ'ଣ ରହିବ ଆସନ୍ତୁ ଦେଖିବା। ପ୍ରଥମେ ରହୁଛି ଆମର physical efficiency test, physical standard test। ପ୍ରଥମେ ଦେଖିବା physical efficiency test। Physical efficiency ଟେଷ୍ଟରେ କ'ଣ ରହୁଛି? ଫାଷ୍ଟ ରହୁଛି ରନିଂ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 କିଲୋମିଟର 24 ମିନିଟ୍ରେ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1600 ମିଟର 8.5 ମିନିଟ୍ରେ, ଯେଉଁମାନେ ଲାଦାଖ ରିଜନ୍ରେ ବିଲଙ୍ଗ କରୁନାହାନ୍ତି। ଯେଉଁମାନେ ଲାଦାଖ ରିଜନ୍ରେ ବିଲଙ୍ଗ କରୁଛନ୍ତି, 1600 ମିଟର 6.5 ମିନିଟ୍ରେ, 800 ମିଟର 4 ମିନିଟ୍ରେ ମାରିବାକୁ ପଡ଼ିବ। ତାପରେ ରହିଲା physical standard test। Physical standard ଟେଷ୍ଟରେ ହାଇଟ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେମି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 157 ସେମି। ଯେଉଁମାନେ ଏଜ୍ ରହିଲା ହାଇଟ୍ ରିଲାକ୍ସେସନ୍, ହାଇଟ୍ ରିଲାକ୍ସେସନ୍ରେ ST mail candidate ପାଇଁ 162.5, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 150 ସେମି ରହୁଛି ହାଇଟ୍। ତାପରେ ରହିଲା ଚେଷ୍ଟ, ନର୍ମାଲରେ 80 ସେମି ଫୁଲେଇକି 5 ସେମି ଫୁଲେଇବାକୁ ପଡ଼ିବ। ତାପରେ ଚେଷ୍ଟ ରିଲାକ୍ସେସନ୍ ମଧ୍ୟ ଅଛି। ଯେଉଁମାନେ ST, normal 76 ସେମି, 5 ସେମି ନର୍ମାଲି ଫୁଲାଇବାକୁ ପଡ଼ିବ। ତାପରେ ରହିଲା ୱେଟ୍, ଏଜ୍ ଅନୁସାରେ ୱେଟ୍ ମାପାଯିବ ମେଜର ଷ୍ଟାଣ୍ଡାର୍ଡ଼ ଅନୁସାରେ। ଦେଖନ୍ତୁ, ଫିଜିକାଲ୍ ସରିଲା, ରହୁଛି। ଜୟ ଜଗନ୍ନାଥ।